ଜୟ ଜଗନ୍ନାଥ। ମୁଁ ନିହାର ଆପଣଙ୍କୁ ସ୍ୱାଗତ ଜଣାଉଛି ଦାସ ଆୟୁର୍ବେଦିକ ହର୍ବାଲ ପ୍ଲାଣ୍ଟକୁ। ଆସନ୍ତୁ ଆଜି ଆମେ ଗାଜରର ଔଷଧ ଗୁଣ ବିଷୟରେ ଜାଣିବା। ଇଂରାଜୀରେ ଏହାକୁ କେରଟ ବୋଲି କୁହନ୍ତି। ଏହାର ବୈଜ୍ଞାନିକ ନାମ ହେଉଛି ଡାଇକସ୍ କେରୋଟା। ସଂସ୍କୃତରେ ଏହାକୁ ପିଣ୍ଡମୂଳ, ପିତ୍ତକନ୍ଦ, ସମୂଳକ, ଗର୍ଜର, ନାରଙ୍ଗ ବର୍ଣ୍ଣକ ବୋଲି କୁହନ୍ତି। ଗାଜର ଏକ ଆଦରଣୀୟ ପରିବା। ଗାଜରକୁ କେବଳ ତରକାରୀରେ ବ୍ୟବହାର କରାଯାଏ ନାହିଁ, ଏଥିରୁ ହାଲୁଆ, ଆଚାର ପ୍ରଭୃତି ପ୍ରସ୍ତୁତ କରାଯାଇଥାଏ। ଏହା ଏକ ମୂଳା ଜାତୀୟ ପରିବା। ରଙ୍ଗର ତାରତମ୍ୟ ଅନୁସାରେ ଏହା ନାନା ଜାତିର ହୋଇଥାଏ। ଗାଜରକୁ ଅଧିକ ମାତ୍ରାରେ ଖାଇବା ଅନୁଚିତ। ଏହାର ତାଜା ରସ ଶରୀର ପାଇଁ ବହୁତ ଭଲ। ଏହା ମଧୁର, ତିକ୍ତ, ଲଘୁ, ତୀକ୍ଷ୍ଣ, ଉଷ୍ଣବୀର୍ଯ୍ୟ, ତ୍ରିଦୋଷ ଶାମକ, ହୃଦ୍ୟ ତଥା ଗ୍ରାହୀ ଅଟେ। ରକ୍ତପିତ୍ତ, ଅର୍ଶ, ଗ୍ରହଣୀ, କୃମି, ଦାହ ଓ ତୃଷ୍ଣା ନିବାରକ। ଏହାର ସେବନ ଦ୍ୱାରା ହୃଦୟ ବିଶୁଦ୍ଧ ହୋଇଥାଏ, କୋଷ୍ଠ ମୃଦୁ ହୁଏ ଓ ମୂତ୍ରାଶୟର ଅଶ୍ମରୀ ବା ପଥୁରୀ ଚୂର୍ଣ୍ଣିତ ହୋଇ ବାହାରି ପଡ଼େ। ଅଜୀର୍ଣ୍ଣ, ମୂତ୍ରରୋଧ ଆଦିରେ ଏହା ଉତ୍ତମ ପଥ୍ୟ। ଶରୀରକୁ ସୁସ୍ଥ ଓ ସୁନ୍ଦର ରଖିବା ପାଇଁ ଏହା ଏକ ଅତି ଉତ୍ତମ ଦ୍ରବ୍ୟ ଅଟେ। ଏହାଦ୍ୱାରା ଶରୀରର ରୋଗ ପ୍ରତିରୋଧକ କ୍ଷମତା ବଢ଼ିଥାଏ। ଗାଜରରେ ସନ୍ତୁଳିତ ଆହାର ତତ୍ତ୍ୱ ବିଦ୍ୟମାନ ଥିବାରୁ ଅନିଦ୍ରା, କ୍ଳାନ୍ତି ଦୂର ହୋଇ ମାନସିକ, ଶାରୀରିକ ଓ ସ୍ନାୟବିକ ଶକ୍ତି ବୃଦ୍ଧି ପାଏ। ଏହାର ନିୟମିତ ସେବନ ଦ୍ୱାରା ସ୍ତ୍ରୀ ସମ୍ଭୋଗର ସାମର୍ଥ୍ୟ ବୃଦ୍ଧି ପାଏ। ଅର୍ଶରେ ଏହାର ବ୍ୟବହାର। ଗାଜର ରସ 2 ଚାମଚ ସହିତ ଲହୁଣୀ ଟିକିଏ ମିଶାଇ ଦିନକୁ 2 ଥର ପାନ କଲେ ରକ୍ତାର୍ଶ ଭଲ ହୋଇଥାଏ। କୃମିରେ ଏହାର ବ୍ୟବହାର। ଗାଜର ରସ ଅଧ କପ୍ ମାତ୍ରାରେ ଦିନକୁ ଥରେ 2ରୁ 3 ଦିନ ନିୟମିତ ପାନ କଲେ କୃମି ନଷ୍ଟ ହୁଅନ୍ତି। ପୋଡ଼ା ଘାରେ ଏହାର ବ୍ୟବହାର। ଗାଜରକୁ ସିଝାଇ ବାଟି ପୋଡ଼ା ଘାରେ ଲେପ ଦେଲେ ଜଳାପୋଡ଼ା କମ୍ କରିବା ସହିତ ପୋଡ଼ା ଘା ଶୀଘ୍ର ଶୁଖିଯାଏ। ଏହାକୁ ମଧ୍ୟ ଆପଣମାନେ ବ୍ରଣରେ ବ୍ୟବହାର କରିପାରିବେ। କାମଳରେ ଏହାର ବ୍ୟବହାର। ଗାଜର ରସ 1 କପ୍ ମାତ୍ରାରେ ସକାଳୁ ଥରେ 7 ଦିନରୁ 21 ଦିନ ପର୍ଯ୍ୟନ୍ତ ପାନ କଲେ କାମଳ ଭଲ ହୋଇଥାଏ। ଶ୍ୱେତପ୍ରଦରରେ ଏହାର ବ୍ୟବହାର। ଗାଜର 50 ଗ୍ରାମ ସହିତ ତୁଳସୀ ପତ୍ର 10ଟି, ତୁଳସୀ ପତ୍ରର ସମ ପରିମାଣରେ ପୋଦିନା ପତ୍ର ନେଇ ବାଟି ଏହାର ରସ ବାହାର କରି ଦିନକୁ 2 ଥର ସେବନ କଲେ କିଛି ଦିନରେ ଶ୍ୱେତପ୍ରଦର ସମସ୍ୟା ଦୂର ହୋଇଥାଏ। ବ୍ରଣରେ ଏହାର ବ୍ୟବହାର। ଗାଜରକୁ ଘୋରି ବ୍ରଣ ଉପରେ ଲେପ ଦେଲେ ବ୍ରଣ ବସିଯାଏ। ବୃକକ ଜନିତ ସମସ୍ୟାରେ ଏହାର ବ୍ୟବହାର। ଗାଜର ରସ 1 କପ୍ ନିୟମିତ ସକାଳୁ ଥରେ କିଛି ଦିନ ପାନ କଲେ ବୃକକ ସମସ୍ୟା ଦୂର ହୋଇଥାଏ। ଏହା ବୃକକୁ ମଧ୍ୟ ସୁସ୍ଥ ରଖିଥାଏ। ମାସିକ ଧର୍ମ ଅନିୟମିତତାରେ ଏହାର ବ୍ୟବହାର। ଗାଜର କ୍ୱାଥ ଅଧ କପ୍କୁ ଦିନକୁ 2 ଥର ପାନ କଲେ କିଛି ଦିନରେ ମାସିକ ଧର୍ମ ଠିକ୍ ହୋଇଥାଏ। ଏହା ଗର୍ଭାଶୟକୁ ଶୁଦ୍ଧ ରଖିଥାଏ। କାଶରେ ଏହାର ମଧ୍ୟ ବ୍ୟବହାର। ଗାଜର ରସ 10 ମିଲି ସହିତ 5 ଗ୍ରାମ ମିଶ୍ରି ଓ ଚିମୁଟାଏ ବିଟ ଲୁଣ ମିଶାଇ ଚାଟି ଖାଇଲେ କାଶ ତତ୍କ୍ଷଣାତ୍ ନିବାରିତ ହୋଇଥାଏ। ମୂତ୍ରାଶୟ ପଥୁରୀରେ ଏହାର ବ୍ୟବହାର। ଗାଜର ରସ, ବିଟ୍ ରସ ଓ କାକୁଡ଼ି ରସ 50 ଗ୍ରାମ ମାତ୍ରାରେ ସମାନ ଭାବେ ନେଇ ଦିନକୁ 2 ଥର ଖାଲି ପେଟରେ ପାନ କଲେ ମୂତ୍ରାଶୟ ପଥୁରୀ ମିଳାଇଯାଇ ପରିସ୍ରାରେ ବାହାରି ଆସେ। ଏହା ବାତଜନିତ ପୀଡ଼ାରେ ମଧ୍ୟ ଉପକାର କରିଥାଏ। ଆଶା କରୁଛି ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ ନିଶ୍ଚିନ୍ତ। ଜୟ ଜଗନ୍ନାଥ।